ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ। ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ନବୀନ ନିବାସ ଆଗରେ କୃଷକଙ୍କ ଆନ୍ଦୋଳନ। ନବୀନ ନିବାସ ଆଗରେ ଧାନ ଢାଳିବାକୁ ଉଦ୍ୟମ କରିଛି ନବନିର୍ମାଣ କୃଷକ ସଂଗଠନ। କଡ଼ା ସୁରକ୍ଷା ବ୍ୟବସ୍ଥା ଭେଦ କରି ନବୀନ ନିବାସ ଆଗକୁ ଯିବା ସହ ଗାଡ଼ିରେ ଆଣିଥିବା ଧାନ ଢାଳିବାକୁ ଆନ୍ଦୋଳନ କରିବାକୁ ସେ ଉଦ୍ୟମ କରିଥିଲେ। ଏହି ସମୟରେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ। ପୋଲିସ ସହ କୃଷକଙ୍କ ଠେଲାପେଲା ହୋଇଥିଲା। ପରେ ନବନିର୍ମାଣ କୃଷକ ସଂଗଠନର କର୍ମୀଙ୍କୁ ଉଠାଇ ନେଇଛି ପୋଲିସ।
ସାରା ଓଡ଼ିଶାରେ ନବୀନ ବାବୁ କଳଙ୍କ। ଆଜି ଚାଷୀକୁ ମାରିବା ନୀତି କରୁଛନ୍ତି, ତାକୁ ନବୀନ କୃଷକ ସଂଗଠନ ବିରୋଧ କରୁଛି। ମୁଁ ନିବେଦନ କରୁଛି, ଆଜି ନବୀନ ପଟ୍ଟନାୟକ ବାସନ ଧାନ ପଡୁଛୁ, ପୋଲିସ ଗୁଣ୍ଡା ଚଳିବ ନାହିଁ। ଚାଷୀ ଆସୁଛି ତା ହକ୍ ନେବା ପାଇଁ। ଆଜ୍ଞା, ପ୍ରତ୍ୟେକ କୁଇଣ୍ଟାଲରେ 7 କେଜି, 8 କେଜି, 10 କେଜି କାଟୁଛନ୍ତି। ଯୋଉଠି ନବୀନ ବାବୁ କହୁଥିଲେ ଆଜ୍ଞା, ସରକାର ବି କହିଛନ୍ତି, ମନ୍ତ୍ରୀ କହିଛନ୍ତି କି ଆଜ୍ଞା କୁଇଣ୍ଟାଲରେ 17 କେଜି ଡ୍ୟାମେଜ ଧାନ ଥିଲେ ସେଟା ଫେକି ଧାନ ଗୁଡ଼ ଧାନ ଯିବ। କିନ୍ତୁ ଆଜି ଧାନ କାଟନି ଛାଟନି କରୁଛନ୍ତି। ଆମେ ଆସିଛୁ ଧାନ କାଟନି ବନ୍ଦ କରିବା ପାଇଁ। ଏ ଗୁଣ୍ଡାରାଜ ଚଳିବ ନାହିଁ।